କନ୍ଦରପୁରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଅଗ୍ରଣୀ ସାମାଜିକ ସଂଗଠନ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ବିସିଟି ଓ ସରସ୍ୱତୀ କଳା ପରିଷଦ କନ୍ଦରପୁର ମିଳିତ ସହଯୋଗରେ ଜୀବନ ସ୍ରଷ୍ଟା କାର୍ଯ୍ୟ ନାମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କଟକ ସଦର ଅନ୍ତର୍ଗତ କନ୍ଦରପୁର କୃଷକ ସମବାୟ ସମିତି ସଭାଗୃହରେ ଅନୁଷ୍ଠିତ ହୋଇ 40 ୟୁନିଟ୍ ରକ୍ତ କେନ୍ଦ୍ରୀୟ ରକ୍ତ ଭଣ୍ଡାର କଟକ ଶାଖା ଦ୍ୱାରା ସଂଗ୍ରହ କରାଯାଇଛି। ଶିବିରକୁ କନ୍ଦରପୁର ପଞ୍ଚାୟତ ସରପଞ୍ଚ ସୁଭାଷିନୀ ରାଉତ ଉଦ୍ଘାଟନ କରିଥିବା ବେଳେ ସାହିତ୍ୟିକ ତଥା ଡୁମାଣି ଖବର ବ୍ୟୁରୋ ମୁଖ୍ୟ ଚନ୍ଦ୍ରଶେଖର ପତି, ଆୟତପୁର ସରପଞ୍ଚ ରାକେଶ ବେହେରା, ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସଭାପତି ଇଞ୍ଜିନିୟର ଅଶୋକ ବିଶ୍ୱାଳ, ପ୍ରାଧ୍ୟାପକ କଲିମୁଲ୍ଲା, କୃଷକ ସମବାୟ ସମିତି ସଭାପତି ରାଜୀବ ବେଉରା, ସମାଜସେବୀ କରୁଣାକର ପ୍ରଧାନ, 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ମହାଳି, ବିଘ୍ନେଶ୍ୱର ରାଉତ, ଟ୍ରଷ୍ଟର ଅଧ୍ୟକ୍ଷ ଇଞ୍ଜିନିୟର ବିମଳ ଦାସ, ସୁରଜ ବେହେରା, ପରିଷଦର ସମ୍ପାଦକ ଅଶୋକ ପଟ୍ଟନାୟକ, ବିକ୍ରମ କେଶରୀ ନନ୍ଦ, ପ୍ରାଧ୍ୟାପକ ପ୍ରଫୁଲ୍ଲ ଦାସ, ସଂଯୋଜକ ଚକ୍ରବର୍ତ୍ତୀ ଓତା, ବାବୁଲି ପାତ୍ର, ପବିତ୍ର ମୋହନ ଓଝା, ରଶ୍ମିରଞ୍ଜନ ରାଉଳ, ସୁହାନୀ ସାହୁ, ପୂର୍ଣ୍ଣିମା ବେହେରା, ଅମିୟରଞ୍ଜନ ପଟ୍ଟନାୟକ, ଅର୍ପିତା ରାଉତ, ବୈଶାଖୀ ସାହୁ, ଶୁଭକାଙ୍କ୍ଷୀ ଭୋଇ, ପ୍ରିୟାଂଶୀ ସାହୁ, ଶଶିକାନ୍ତ ଓତା, ଦେବପ୍ରସାଦ ପଣ୍ଡା, ମନୋରଞ୍ଜନ ସାହୁ, ପପିନ ବେହେରା, ସତ୍ୟବ୍ରତ ଭୋଇ, ରାଜ ଭୋଇ, କୁମାର ସୂର୍ଯ୍ୟ, ଡ୍ୟାନ୍ସର ବିଶାଲ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଚକ୍ରବର୍ତ୍ତୀ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆପଣ ପରିଚୟ?
ଦୁର୍ଗା ପୂଜା ଅବସରରେ ମୁଁ ସମସ୍ତଙ୍କୁ, ମୋର ପଞ୍ଚାୟତବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ କନ୍ଦରପୁର ପଞ୍ଚାୟତର ସରପଞ୍ଚ ସୁଭାଷିନୀ ରାଉତ।
ଆଜି ଯେଉଁ ରକ୍ତଦାନକୁ ଆପଣ ଆସିଛନ୍ତି, ଯୁବପିଢ଼ିଙ୍କୁ କ'ଣ କହିବେ?
ବିଷ୍ଣୁପ୍ରିୟା ଟ୍ରଷ୍ଟ ଆନୁକୂଲ୍ୟରେ ରକ୍ତଦାନ ଶିବିର ଯେଉଁ ପାଳନ କରାଯାଉଛି, ଏଇଟା ସେକେଣ୍ଡ ଟାଇମ୍ ପାଳନ କରାଯାଉଛି। ଆମ ଯିଏ ସରସ୍ୱତୀ କଳା ପରିଷଦର ଯିଏ ମୁଖ୍ୟ ଅଛନ୍ତି ଅଶୋକ ପଟ୍ଟନାୟକ, ତାଙ୍କୁ ଧନ୍ୟବାଦ ଅର୍ପଣ କରିବି। ରକ୍ତଦାନ ଗୋଟିଏ ମହତ୍ ଦାନ। ଏଠି ଆସି ସମସ୍ତେ ରକ୍ତ ଡୋନେଟ୍ କରନ୍ତୁ। ଯେ ଭାବୁଛନ୍ତି ଆମର ରକ୍ତ ଦେଲେ ସରିଯିବ, ସେଇଟା ନୁହେଁ, ବରଂ ରୋଗ ସବୁ ଦୂରେଇ ଯିବ।
ଆପଣ ପରିଚୟ?
2022 ଦୁର୍ଗାପୂଜା ଉପଲକ୍ଷେ କନ୍ଦରପୁର ଗ୍ରାମବାସୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ହେଉଛି କନ୍ଦରପୁର ସରପଞ୍ଚଙ୍କର ପ୍ରତିନିଧି ବିଘ୍ନେଶ୍ୱର ରାଉତ।
ଆପଣ ଆଜି ଯେଉଁ ରକ୍ତଦାନ ଶିବିରକୁ ଆସିଛନ୍ତି, ଏଠି ଯୁବପିଢ଼ିଙ୍କୁ କ'ଣ କହିବେ?
ରକ୍ତଦାନ ଗୋଟେ ମହତ୍ ଦାନ। ମୋର ଏତିକି ଯୁବପିଢ଼ିକୁ ଆହ୍ୱାନ ଦେବାର ଅଛି, ସମସ୍ତେ ଏହି ରକ୍ତଦାନ ଶିବିରରେ ଯୋଗ ଦିଅନ୍ତୁ, ରକ୍ତ ଦିଅନ୍ତୁ। ଏହି ରକ୍ତ ଦ୍ୱାରା ଅନେକ ଜୀବନ ବଞ୍ଚିଛି ଏବଂ ଆଗକୁ ବଞ୍ଚିବ ମଧ୍ୟ। ଏହି ରକ୍ତ ଦେଲେ ଶରୀରର କ୍ଷତି କିଛି ହୁଏ ନାହିଁ, ବରଂ ଶରୀରର ଉନ୍ନତି ହୁଏ। ମୁଁ ବିଷ୍ଣୁପ୍ରିୟା ଟ୍ରଷ୍ଟକୁ ଧନ୍ୟବାଦ ଦେଉଛି, ଅଶୋକ ସାର୍ଙ୍କୁ ଧନ୍ୟବାଦ ଦେଉଛି। ଏହିପରି ଶିବିର ପ୍ରତିବର୍ଷ ତାଙ୍କର କରିରୁହନ୍ତୁ। ଏହାଦ୍ୱାରା ଆମ ପଞ୍ଚାୟତର କିମ୍ବା ଆମ ସାରା ଓଡ଼ିଶାର ଉନ୍ନତି ହେବ।